ଦେଢ଼ ମାସ 2 ମାସ ହେଲା ତାକୁ ମାଲିକ କହିଲା, ଆଉ ତୁ ଯଦି ବ୍ୟସ୍ତ ହେଉଛୁ ତାହେଲେ ମୁଁ ତୋତେ ରାସ୍ତାରେ ଛାଡ଼ିଦେବି। ଆଣୁଥିଲା ତା ଦେଶରେ ସୁଡାନରେ ତାକୁ ଛାଡ଼ିବା ପାଇଁ, ତାକୁ ଆତଙ୍କବାଦୀମାନେ ତା ମାଲିକଠୁ ଛଡ଼େଇ ନେଇଗଲେ।
ମୋ ପୁଅଟି ଦରକାର ମୋର, ଆଉ କିଛି ଦରକାର ନାହିଁ। ମୋ ପୁଅକୁ ବହୁତ ଶୀଘ୍ର ଆଣି ପହଞ୍ଚାନ୍ତୁ। ଆଜି 3 ବର୍ଷ ହେଇଗଲାଣି।
ପରିବାର ପ୍ରତିପୋଷଣ କରିବା ପାଇଁ ଜଣେ ପୁଅ ବିଦେଶ ଗଲା। ବିଦେଶରେ ପରିବାର ପ୍ରତିପୋଷଣ ପାଇଁ ଦିନ ରାତି ଅହରହ ଲାଗି ଖଟିଲା। କାହା ପାଇଁ? ପରିବାର ପାଇଁ, ଦିମୁଠା ଖାଦ୍ୟ ଦେବା ପାଇଁ, ଟଙ୍କା କିଛି ରୋଜଗାର ଆଣିଲେ ମୋ ପରିବାର ଭଲରେ ରହିବ। ଏଇଭଳି ଏକ ଦାରୁଣ ଦୁଃଖଦ ଖବର ଆସିଛି କି ପିଲା ଯାଇଛି, ହେଲେ ବର୍ତ୍ତମାନ ସମୟରେ ସେଠି ଆତଙ୍କବାଦୀଙ୍କ କବଳରେ ରହିଯାଇଛି। ବର୍ତ୍ତମାନ ବାପ ମା ସମସ୍ତେ ପୁଣି ନିଃସ୍ୱ ହୋଇଯାଇଛନ୍ତି, ଆଖିରୁ ଲୁହ ଶୁଖୁନି। ଇଏ ଜଣେ ମାଆଙ୍କର ଦୃଶ୍ୟ ଆପଣମାନେ ସିଧାସଳଖ ଭାବେ ଦେଖିପାରୁଥିବେ। ମୋର କ୍ୟାମେରା ପର୍ସନ ସରୋଜ ଦେଖେଇବ। ଇଏ ମାଆଙ୍କର କୋହ ଭରା, ଆମ କତିରେ ଶବ୍ଦ ନାହିଁ ଆମେ ବ୍ୟକ୍ତ କରିବା ପାଇଁ, କାରଣ ଇଏ ଗୋଟେ ଦୁଃଖଦ କଥା। କାରଣ ଗୋଟେ ମା ପାଖରୁ ପୁଅଟିଏ ଛଡ଼େଇ ନେବା, ଦୂରରେ ରଖିବା, ଆଠୁ ଆଉ ଦୁଃଖଦ କଥା କିଛି ନ ହେଇପାରେ। ଇଏ ଗୋଟେ ଅତି ଦୁଃଖଦ କଥା। ଆପଣମାନେ ଦେଖନ୍ତୁ, ଗୋଟେ ପୁଅ ଯାଇଛି ବାହାର ଦେଶକୁ ଚାକିରି କରିବା ପାଇଁ, ସେଠି ଯଦି ଆତଙ୍କବାଦୀ ବାଦୀ ଏଭଳି ତା ସହିତ କରନ୍ତି, ତାହେଲେ ମାଆର ଧୈର୍ଯ୍ୟ କ'ଣ ରହିବ? ମାଆଟି ବର୍ତ୍ତମାନ ଧୈର୍ଯ୍ୟ ଅଧୈର୍ଯ୍ୟ ହରା ହେଇଯାଇଛି। ବର୍ତ୍ତମାନ ଶବ୍ଦ ନାହିଁ ଆମ ପାଖରେ କିଛି କହିବା ପାଇଁ। ଆମେ ଏଥିପାଇଁ ଖବର ପ୍ରସାରଣ କରୁଛୁ, ସରକାର ଟିକେ କର୍ଣ୍ଣପାତ କରନ୍ତୁ, ସରକାର ଟିକେ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଇଏ ବି ହେଉଛନ୍ତି ସେ ବାବା ଜଣେ, ତାଙ୍କ ବି ପୁଅ ପାଇଁ ସେ ଦୁଇ ଜଣ ଯାକ ମର୍ମାହତ ଦୁଃଖଦ ଅବସ୍ଥାରେ ଅଛନ୍ତି। ଶବ୍ଦ ନାହିଁ ଆମେ ଉପସ୍ଥାପନା କରିବା ପାଇଁ, ଶବ୍ଦ ନାହିଁ ଆମେ କହିବା ପାଇଁ, କାରଣ ଇଏ ଦୁଃଖ ଭରା କୋହ ଭରା କଣ୍ଠରେ ମା ଜଣକ ଅନେକ ଗୁଡ଼ିଏ ବ୍ୟାକୁଳତାର ସହିତ କହୁଛନ୍ତି। କାହିଁକିନା ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧାରଣ କରି ଗୋଟିଏ ଛୁଆକୁ ଜନ୍ମ ଦେଇଛି, ଆଜି ସେ ଅଧୈର୍ଯ୍ୟ ହୋଇପଡ଼ୁଛି, ଶବ୍ଦ ନାହିଁ। ଦେଖନ୍ତୁ ବର୍ତ୍ତମାନ ମା ଜଣଙ୍କ କେଉଁଭଳି ସ୍ଥିତିରେ ଅଛନ୍ତି। ଆମେ ତାଙ୍କର ବାପା ଅଛନ୍ତି, ପ୍ରଥମେ ତ ବାପାଙ୍କଠାରୁ ଆମେ ମାନେ ଅଧିକ ଜାଣିବା, ଘଟଣା ବିଷୟରେ ଅଧିକ ଜାଣିବା। ପ୍ରଥମେ ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ମୋ ନାଁ କ୍ଷେତ୍ରବାସୀ ବେହେରା, ଜଗତସିଂହପୁର ଜିଲ୍ଲା କୋଟକଣା।
ଆଜ୍ଞା, କ'ଣ ଘଟଣା ହେଲା ଆପଣଙ୍କର ପୁଅର?
ପୁଅ 3 ବର୍ଷ ସୁଡାନକୁ ଯାଇଥିଲା କାମ କରିବାକୁ। 6-7 ମାସ କାମ କରିଛି ତ ତାଙ୍କ ଗୃହଯୁଦ୍ଧ ଆରମ୍ଭ ହେଇଗଲା। ଆରମ୍ଭ ହେବା ଭିତରେ କମ୍ପାନୀ ଫମ୍ପାନୀ ଭାଙ୍ଗି ଭୁଙ୍ଗି ଗଲା। ଭାଙ୍ଗିଗଲା ଭିତରେ ଗାଡ଼ି ଘୋଡ଼ା ସବୁ ବନ୍ଦ ହେଲା, ଆଉ ପୁଅ ଆସିପାରିଲାନି। ଆଉ ମାଲିକ ତାକୁ କହିଲା, ହଁ ତୁ ରହ, ଯୁଦ୍ଧ ବନ୍ଦ ହେବ, ଫେର କାମ କରିବୁ, କମ୍ପାନୀ ଚାଲିବ। ଏଇ ଗୋଟେ ତାକୁ ପ୍ରଲୋଭନ ଦେଖେଇକିରି ରଖିଦେଲା। ରଖିଦେଲା ବୋଲିକି 3 ବର୍ଷ ହେଇଗଲା। 3 ବର୍ଷ ହେବା ଭିତରେ ସିଏ ଏଇ ଦେଢ଼ ମାସ 2 ମାସ ହେଲା ତାକୁ ମାଲିକ କହିଲା, ଆଉ ତୁ ଯଦି ବ୍ୟସ୍ତ ହେଉଛୁ ତାହେଲେ ମୁଁ ତୋତେ ରାସ୍ତାରେ ଛାଡ଼ିଦେବି। ଆଣୁଥିଲା ତା ଦେଶରେ ସୁଡାନରେ ତାକୁ ଛାଡ଼ିବା ପାଇଁ, ତାକୁ ଆତଙ୍କବାଦୀମାନେ ତା ମାଲିକଠୁ ଛଡ଼େଇ ନେଇଗଲେ। ଯେମିତି ତାକୁ ନେଇକିରି ତାଙ୍କ ପଣବନ୍ଦୀ କରି ତାଙ୍କ ପାଖରେ ରଖିଲେ, ଯେମିତି ଜେଲଖାନାରେ ରଖିଲେ ଆଜ୍ଞା। ସିଏ ଆଉ ସେଠି ରଖିଲେ ଯେମିତି ଆଉ ଖାଇବା ପାଇଁ ନାହିଁ, ଇଏ ନାହିଁ, ମାରଧର କଲେ। ତାପରେ ସବୁ କିଛି ତାକୁ ନିର୍ଯାତନା ଦେବା ଭିତରେ ଏବେ ବି ସେ ସେଇ ତାଙ୍କ ପାଖରେ କବଳରେ ଅଛି। ଖାଇବା ପିଇବାରେ ହଇରାଣ ହେଉଛି। ଫୋନ୍ ଟିକେ ତାର ଛଡ଼େଇ ନେଇଗଲେ। ତାପରେ ଯାହା ତାର ପ୍ୟାଣ୍ଟ ସାର୍ଟ ଭଲ ମନ୍ଦ ସବୁ ଛଡ଼େଇ ଛାଡ଼େଇ ନେଇଗଲେ, ଆଉ କିଛି ଦେବା ନାହିଁ। ସବୁବେଳେ କେମିତି କାହାକୁ ଟିକେ ଫୋନ୍ କରିବ, କାହା କତିରୁ ମୋବାଇଲ ଆଣି ମାଗିକିରି ସେ ବୋହୂ ପାଖକୁ, ସେ ବୋହୂ କହିବ ସେ ବାପା ଆଉ ସେ ପୁଅ ଆଉ ଖାଇବା ପାଉନି, ଇଏ କରୁନି, ଦେଉନାହାନ୍ତି, ଭାରି ହଇରାଣ ହେଉଛି, ବହୁତ ଦୁଃଖରେ ଅଛି। ଆଉ ଏମିତିଆ ହେଉଛି। ଆମେ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକିରି ଆମ MLA Ramakanta ଭୋଇକି ତାଙ୍କୁ ଜଣେଇଥିଲୁ, ସମସ୍ତଙ୍କୁ ଭେଟିଛୁ। ତାପରେ ସାଂସଦ ଆମର ବିଭୂତ ରାୟ, ତାଙ୍କୁ ବି ଭେଟିଲୁଣୁ ବହୁତ ଥର। ସରକାରଙ୍କୁ ଆମେ ବହୁତ ନିବେଦନ କଲୁଣୁ। ସରକାର କହୁଛନ୍ତି ହଁ ଆମେ ପୁଅକୁ ଆଣିକିରି ସୁରକ୍ଷିତରେ ଆଣିକି ତୁମକୁ ଛାଡ଼ିବୁ, ଟିକେ ସମୟ ଦରକାର। ଆଉ ଆମେ ବାପା ମାଆ ତ ଆମେ ସହିପାରୁନୁ, ଜନ୍ମ କରିଛୁ ଯେତେବେଳେ ବହୁତ ଦୁଃଖରେ ଆମେ ଭାଙ୍ଗି ପଡ଼ୁଛୁ। ଆଉ ତା ଭିତରେ କେମିତି
ବର୍ତ୍ତମାନ ଇଏ କହିବା ପରିସ୍ଥିତିରେ ନାହାନ୍ତି, କାହିଁକିନା ଇଏ ଆକ୍ଚୁଆଲି ଏ ଜିନିଷଟି ଜଣେ ମା ବାପା ଏ କଥା କହିବେ କ'ଣ, ଆଉ ଆଖି ଦେଖୁଛି କିନ୍ତୁ ଏ ସମୟରେ ଆଉ ହାତ ପାଉନି। ସରକାର ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ଟିକେ ତାଙ୍କ ପୁଅକୁ ଭଲ ଭାବରେ ଆଣିକି ଗୋଟେ ମାଆର କୋଳ ପୂର୍ଣ୍ଣ କରିଦିଅନ୍ତେ, ବୋଧହୁଏ ଇଏ ବାପା ମା ଦୁଇ ଜଣ ଯାକ ଭଲରେ ରୁହନ୍ତେ। ତାଙ୍କ ମାଆର ପରିସ୍ଥିତି ଦେଖନ୍ତୁ, ଆମେ ପଚାରିବା ପାଇଁ ମଧ୍ୟ ଆମକୁ ନିଜକୁ ଗୋଟେ ଇଏ ଲାଗୁଛି, କିନ୍ତୁ ତଥାପି ମା, ଆପଣଙ୍କ ପୁଅ ପାଇଁ କ'ଣ କହିବେ, କ'ଣ ସରକାରଙ୍କୁ କହିବେ କୁହନ୍ତୁ?
ନାଇଁ, ମୁଁ କିଛି କହୁନି। ମୋ ପୁଅଟି ଦରକାର ମୋର, ଆଉ କିଛି ଦରକାର ନାହିଁ। ମୋ ପୁଅକୁ ବହୁତ ଶୀଘ୍ର ଆଣି ପହଞ୍ଚାନ୍ତୁ। ଆଜି 3 ବର୍ଷ ହେଇଗଲାଣି, ମୋ ପୁଅ ଆସିପାରୁନି। ସମସ୍ତେ କହୁଛନ୍ତି ହଁ ଆମେ ଆଣିବୁ। ମୋ ପୁଅ ଗୋଟିଏ ପୁଅ,
ଆପଣ କେତେ ପୁଅ? ଗୋଟିଏ।
ପୁଅ ଆସିପାରୁନି ମୋର। ମୋ ପୁଅକୁ ଅନେଇଛି, ଆଉ କିଛି ନାହିଁ ମୋର, ଦରକାର ନାହିଁ। ମୋ ପୁଅକୁ ମୋ ଘରକୁ ଛାଡ଼ିଦିଅ, ମୋର ଆଉ କିଛି ଦରକାର ନାହିଁ।
ତେବେ ଆପଣ ଦେଖନ୍ତୁ, ମା ଜଣେ କାନ୍ଦିକି ଶବ୍ଦ ନାହିଁ, ସେ କିଛି କହିପାରୁନାହାନ୍ତି। ତେବେ ଏ କଥାକୁ ନେଇକି ଆଗରୁ କାହାକୁ କାହାକୁ ଜଣେଇଛନ୍ତି, କ'ଣ ବର୍ତ୍ତମାନ କେଉଁଠି ପଦକ୍ଷେପ ରହିଛି?
ଆମେ ତ ମୁଖ୍ୟମନ୍ତ୍ରୀଙ୍କି ଜଣେଇଲୁ, ତାପରେ ସବୁ MLA ଠୁଁ ଗଲା ସାଂସଦ ଠୁଁ, ଥାନାରେ ବି ଜଣେଇଛୁ, ବିଧାନସଭାରେ ବି ପଡ଼ିଛି, ରମାକାନ୍ତ ଭୋଇ ବି ଉଠେଇଦେଲେ।
ବିଧାନସଭାରେ ଏ କଥା ବି
ତାପରେ ଏପର୍ଯ୍ୟନ୍ତ ବିଭୂତ ରାଇକି ବି ସମସ୍ତଙ୍କୁ କହିଛୁ ଆମେ, ଆଉ ସମସ୍ତ ମନ୍ତ୍ରୀ MLA ଜଣେଇଲୁ। ତାପରେ କଲେକ୍ଟର ଆମ ବି ଜଗତସିଂହପୁର ଜିଲ୍ଲା କଲେକ୍ଟର ବି ତାଙ୍କୁ ଜଣେଇଛୁ। ସବୁଆଡ଼େ ଆମେ ଆଜ୍ଞା ଆଉ କାହାରିକି ଆଉ ବାକି ରଖିନୁ, ସମସ୍ତଙ୍କୁ ଆମେ ଜଣେଇ ଦେଇଛୁ। ଆମ ପୁଅଟି କେମିତି ସୁରକ୍ଷିତରେ ଆଣିକି ସରକାରଙ୍କୁ ନିବେଦନ କରୁଛୁ, କେମିତି ଆଣିକି ଆମ ପାଖରେ ଛାଡ଼ନ୍ତୁ, ଏତିକି ସରକାରଙ୍କ ପ୍ରତି ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ, କେମିତି ସରକାରଙ୍କୁ ଆଣିକି ଆମେ ଛାଡ଼ନ୍ତୁ ସରକାର।
ଏତିକି।
ପିଲା ସିଏ ହଇରାଣ ହେଉଛନ୍ତି, ଆମେ ଦୁଇ ଜଣ ସିଏ ହଇରାଣ,
ଛୋଟ ଛୋଟ ନାତି। ଆଉ କିଏ ଅଛନ୍ତି?
ଏଇଠି ଅଛି ଭଉଣୀର ଜାଗା ତ।
ସେ ଆମେ ଦୁଇ ଜଣ ହଇରାଣ ହେଉଛୁ, ବହୁତ ହଇରାଣ ହେଉଛୁ। ମୋ ପୁଅ ନାଗି ଆସିପାରୁନି, ସିଏ ତ ଦଉଥିଲା, ଆମେ ହଇରାଣ ହେଉଛୁ,
ରୋଜଗାର କରୁଥିଲେ, ଆପଣମାନେ
ଚଳୁଥିଲୁ, ସେଇଆକୁ ଆଶା କରୁଛୁ ସବୁ ଆଣିକି ଦେଇ ଆମେ ରହିଥାନ୍ତୁ, ଚଳିଥାନ୍ତୁ।
ତେବେ ଆପଣମାନେ ଦେଖୁଥିବେ, ଆମେ ନିହାତି ଭାବରେ ଏଇ ଗଣମାଧ୍ୟମ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରିବା, ଏ ଦୁଇଟି ବାପା ମାଆଙ୍କର ଦୁଃଖକୁ ବୁଝନ୍ତୁ ଏବଂ ଦୁଃଖକୁ କିଭଳି ଭାବେ ତାଙ୍କ ପୁଅ ତାଙ୍କ ପାଖରେ ପହଞ୍ଚିବ ଆଉ ତାଙ୍କର ସମସ୍ୟାର ସମାଧାନ ହେବ, ଟିକେ ଯଦି ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ବୋଧହୁଏ ଗୋଟେ ଶୂନ୍ୟ ହେଉଥିବା ମାଆର କୋଳ ପୁରି ଯାଆନ୍ତା, ସେ ମାଆଟି ଆଜି ହସି ଉଠନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।